Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସାଥ କରି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି ବହୁତ ଜଲ୍ଦି ଆଣ୍ଡ ବହୁତ ଲେଟ୍। ତ ଗାଇସ୍, ସାର୍ ମଜା କରୁଥିଲେ। ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି 12:30 ବେଳେ, କାହିଁକିନା ମତଲବ ଆଜି ୟାର ମତଲବ ମୁଡ୍ ହିଁ ଖରାପ ହେଇଥିଲା ଏମିତି କି ଯେଉଁଟା ଉଠି ହିଁ ନଥିଲି ସେମିତି। ସେଥିଲାଗି ଯେଉଁଟା ମୁଁ ଭିଡ଼ିଓ ବନେଇ ନାହିଁ ଠିକ୍ସେ ସକାଳେ। ତ ଗାଇସ୍, ଏବେ ଯେଉଁଟାକି ଡାଇରେକ୍ଟଲି ଷ୍ଟାର୍ଟ ହେବ ଆଜିର ବ୍ଲଗ୍ ଏଠି ହେବ, ଯେଉଁଟାକି ଆଜି ସବୁ କିଛି ରେଡ଼ି କରାହେବ। ଆଣ୍ଡ ଦେହ ବି ଖରାପ ଅଛି, ତଥାପି ଆଜି ସବୁଗୁଡ଼ା ସବୁ କିଛି ଆଭଏଡ଼ କରିକି ଯେଉଁଟାକି ସବୁ କିଛି ରେଡ଼ି କରିବାକୁ ପଡ଼ିବ, କାହିଁକିନା ମତଲବ ୟାର 5-6 ଦିନ ହେଲା ଯେଉଁଟାକି ମୁଁ ମତଲବ କାମ ହିଁ କରିନାହିଁ। ତ ଭାଇ ୟାର, 5-6 ଦିନ ଯେଉଁଟା ବସିକି ତ ଖାଇ ହେବନି। ଓକେ, ତ ଫାଇନାଲି ସେଥିଲାଗି ବହୁତ ଜଲ୍ଦି ଉଠି ପଡ଼ିଛି। ଏଣ୍ଡ ୟାର ଆଉ ଜଣେ ଯେଉଁ ଦିଦି ଆସନ୍ତି, ତାଙ୍କ ଯେଉଁଟା ହାତ ପ୍ରୋବ୍ଲେମ୍, ତା ଦେହ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍, ସେ ଯେଉଁଟାକି ଆସିବେନି। ତ ସେଥିଲାଗି ଆଜି ସବୁ କିଛି ମୋତେ କରିବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ, ବିନା ଲେଟ୍ କରି ଯିବା, ଆମେ ଷ୍ଟାର୍ଟ କରିଦେବା। ଏଣ୍ଡ ଆମକୁ ଖାଇଦେଇ ପଳେଇ ଆସିଛି ମସ୍ତ ଭାଇ ପାଖରୁ। ତ ଗାଇସ୍, ଧନ୍ୟବାଦ ମସ୍ତ ଭାଇକୁ, ଯେଉଁଟାକି ଆମର ରୋଷେଇ କରିଦେଇଥିଲା ଅଣ୍ଡା ତରକାରୀ ଏଣ୍ଡ ଭାତ। ଫାଇନାଲି ଏବେ ଯେଉଁଟା ଯିବା, ଯେଉଁଟା ଦେଖିବା ତ ଯେଉଁଟା ସବୁ ତ କିଛି ଧୋଇବା ପାଇଁ ଆଉ ଜଣେ ଦିଦି ଯେଉଁ ଆସନ୍ତି ଆମର, ତ ସେ ଯେଉଁଟା ଧୋଇ ଦେଇ ପଳେଇ ଯାଉଛନ୍ତି। ଭାଇ ଗାଇସ୍, ଫାଇନାଲି ଯେଉଁଟାକି ଆମକୁ ଗୋଟେ କ୍ୟାମେରାମ୍ୟାନ୍ ଦରକାର, କାହିଁକିନା ଯେଉଁଟା କ୍ୟାମେରା ଠିକ୍ସେ ଧରିପାରିବ ଆଉ ମୁଁ ଯାହା ବି କିଛି କରିପାରିଥିବି ସେଇଟା କ୍ୟାପଚର୍ କର। ତ ଫାଇନାଲି ତ ଆମ ପାଖରେ ଯେଉଁଟା କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି କି ଲୋକ ବି କେହି ନାହାନ୍ତି। ଏଣ୍ଡ ତାକୁ ଭଡ଼ା ଦେବା ପାଇଁ କି ତାକୁ କ୍ୟାସ୍ ସାଲାରୀ ଦେବା ପାଇଁ ଆମ ପାଖରେ ପଇସା ନାହିଁ। ତ ଫାଇନାଲି ସେଥିଲାଗି ଆମ ପାଖରେ ବାସ୍ ଆମେ ଜଣକୁ ନେଇକି ଆସିଛୁ, ଷ୍ଟାଣ୍ଡ ଅଛି। ତ ଫାଇନାଲି ୟା ମାଧ୍ୟମରେ ଯେଉଁଟାକି ଆମେ ଏକ କ୍ୟାମେରାମ୍ୟାନ୍ ଏଣ୍ଡ ୟାର ଯାହା କିଛି କହିପାରିବା। ଗାଇସ୍, ଏବେ ଯେଉଁଟାକି ପ୍ରଥମେ ଆମେ ତା ଗୋଡ଼ ସବୁ ବଡ଼ କରିଦେବା, କାହିଁକିନା ଗୋଡ଼ ଗୁଡ଼ା ସବୁ ବଡ଼ ନ କଲେ। ଭାଇ ପଡ଼ିଗଲା ୟାର, ଭାଇ ଗୋଡ଼ ଛିଡ଼ ଗଲା, ଦେଖ। ଗୋଡ଼ ଲମ୍ବା ହେଇଗଲା, ଲମ୍ବା ହଉନି। ହେଇଯା ହେଇଯା ହେଇଯା। ଭାଇ ଗାଇସ୍, ଫାଇନାଲି ଯୋଉଟା ଆମର ମତଲବ ଷ୍ଟାଣ୍ଡ ଲାଗିଗଲା ଏଣ୍ଡ କ୍ୟାମେରାମ୍ୟାନ୍ ବି ଦରକାର ନାହିଁ କି ଆମ ସାଲାରୀ ବି କାହାକୁ ଦେବା ଦରକାର ନାହିଁ କି ପଇସା ବି ଆମର ପକେଟରେ ବଞ୍ଚିଗଲା। ତ ଫାଇନାଲି ଏବେ ଯୋଉଟା କଣ କରିବା ନା, ଯୋଉଟା ସବୁ ସଫା କରିଦେବା। ସଫା କରିସାରିଲା ପରେ ଯୋଉଟା ଆମେ ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମ। ଆମେ ଏବେ ନେଇ ପଳେଇ ଆସିଲେ କପଡ଼ା ଏଣ୍ଡ ପାଣି, ତ ଯୋଉଟା ଭଲ ଭାବରେ ପୋଛିବା। ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ତ ଆମର କିଚେନ ସଫା ହେଲା। ତ ଏବେ ଯୋଉଟା ଯାହା କିଛି ସବୁ ରେଡି କରିବା ଜଲ୍ଦି ଜଲ୍ଦି। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ସବୁ ପାଣି ଫାଣି ନେଇକି ଆସିବା। ତ ଗାଇସ୍, ଯୋଉଟା କି ଏବେ ମତଲବ କ୍ୟାମେରା ଆଙ୍ଗଲକୁ ଟିକେ ଚେଞ୍ଜ କରାହେଲା, କାହିଁକିନା ମତଲବ ପୁରା ଭଲ ଦେଖାବା ଦରକାର, ସେଥିଲାଗି। ଓକେ, ତ ଗାଇସ୍, ଏବେ ଯୋଉଟା କି ଆମର ପାଣି ବସିଲା ଏଥିରେ, ଏଇଟା ହଉଛି ମସରୁମ ସୁପ୍, ସରି, ମଞ୍ଜା ସୁପ୍ ଏଥିରେ ରେଡି ହବ। ତ ଗାଇସ୍, ଆଜି ଯୋଉଟା ପୁରା ଦେଖିବି ତମମାନଙ୍କୁ କେମିତି କଣ ରେଡି ହବ ସବୁ କିଛି। ତ ତା ପୂର୍ବରୁ ଯୋଉଟା କି ଏଟା ସବୁ ଧୋଇ ଆଣିବା ପ୍ରଥମେ ଚାକୁରେ, ମୁଁ ଚାକୁଟା ଧୋଉଥିଲି ତ ହାତରୁ। ତ ଗାଇସ୍, ଯୋଉଟା ଚାକୁ ଧୋଉଥିବ ଆଙ୍ଗୁଳି କାଟିଦେଲି। ତ ଫିଲହାଲ ଏବେ ଯୋଉଟା ଆମେ ମଞ୍ଜା କାଟିବା। ତ ଫାଇନାଲ ଗାଇସ୍, ଦେଖିବା ତ ଯୋଉଟାକି ଆମର ମଞ୍ଜା ଏବେ କାଟିଦେଲେ। ତ ଏବେ ଯୋଉଟାକି ଆମେ କଣ କରିବା, ଯୋଉଟାକି ନେଇକି ଆସିବା କୁକର, ତ ଯୋଉଟାକି ତା ଉପରକୁ ସିଝିବା ପାଇଁ ଭଲସେ ଆସି ରହିଗଲା ଭଲ ଭାବରେ, ମତଲବ ତା ଦେହରେ ରନ୍ଧା ହବ ଏବେ ଆମର ମଞ୍ଜା ସୁପ୍। ତ ଗାଇସ୍, ଦେଖିବା ତ ମଞ୍ଜା ସୁପ୍ ଏମିତି କଟା ହେଇକି ରଖାଯାଇଛି, ଦେଖାଉଥିବ ସାୟଦ, ନ ଦେଖାଉଥିଲେ ଏଇ ଦେଖ। ତ ଗାଇସ୍, ଦେଖିବା ତ ଯୋଉଟାକି ଆମର ମଞ୍ଜା କାଟିକି ରଖିଦେଇଛୁ। ଏଣ୍ଡ ୟାର ସେଇ ପାଣିଟା ଥାଉ, କିଛି ନାହିଁ। ଆଉ ଏଇଟା କଣ ୟାର, ପାଣି ଦେଇ ପକେଇଦବା ସୁପ୍ ପାଇଁ ୟାର, ସେ ଯୋଉଟା ମିଶିଯିବ, ଆଉ କିଛି ନାହିଁ।
ହାଇ ଗାଇସ୍, ଫାଇନାଲ୍ ଦେଖିବା ତ ଆମର ଯେଉଁଟାକି ଏଥିରେ ଲୁଣ ଆଉ ଆଜିନୋମୋଟୋ, ତାପରେ ଆଜିନୋମୋଟୋ ଯାହା ବି ହଉ, ତାପରେ ଆଉ ଗୋଟେ ହେଉଛି ହଳଦୀ ପକେଇ ଦେଇ ଭଲସେ କରିଦେଇଛୁ, ମତଲବ ମିକ୍ସ କରିଦେଇଛୁ। ତାପରେ ଯେଉଁଟା ଏବେ ଡାଇରେକ୍ଟ ଢାଳିଦେବା ଆମର ମଞ୍ଜା ପାଣି ସହିତ। That is direct ପ୍ରଣାଳୀ। ଏଇଟା ତମେ ବି କରିପାରିବ, ଯେଉଁଟାକି ଫାଷ୍ଟ ମଞ୍ଜାକୁ ସିଝେଇକି ତାପରେ ମସଲା ଭଳିଆ କରିକି ତାପରେ କରିପାରିବ। କିନ୍ତୁ ଏଇଟା ହେଉଛି ଡାଇରେକ୍ଟଲି ସିଟି ମାରିଦେବୁ, ସେଥିଲାଗି ଯେଉଁଟାକି ଆମର ଜଲ୍ଦି ଜଲ୍ଦି ହେଇଯିବ। ସେଥିଲାଗି ହେଉଛି ଏଇ ପ୍ରଣାଳୀଟା କଲୁ, ନହେଲେ ତମେ ସେପଟେ ବି କରିପାରିବ, ଆଉ ଗୋଟେ ପ୍ରଣାଳୀ, ସେପଟେ ନୁହଁ। ଓକେ, ତ ଫିଲହାଲ ଏବେ ଯେଉଁଟା ଭଲସେ ଟିକେ ଡାଙ୍ଗେଇ ଦେଇକି, ଡାଙ୍ଗେଇ ସାରିଲା ପରେ ତାପରେ ଆମର ଭଲ ଭାବରେ ଢାଙ୍କି ଦେଉକି ଜାମ ଦେଇଦେବା। ତ ହାଇ ଗାଇସ୍, ଫାଇନାଲି ଗୋଟେ ଜାଗାରେ ତ ସରିଲା ସଫାସଫି। ଏଣ୍ଡ ସେପଟେ ତ ମତଲବ ବସିଯାଇଛି, ଯେଉଁଟାକି ମଞ୍ଜା ସବୁ ତ ରେଡ଼ି ହେଉଛି, ଗରମ ହେଉଛି। ତ ତା ପୂର୍ବରୁ ଏବେ ପୁଣି ଆଉ ଥରେ କପଡ଼ା ଧରିକି ଏଣ୍ଡ ଦେଖିବା ତ ବାଲ୍ଟିର କି ହାଲତ ୟାର, ଛି। ତ ଭାଇ, ପୁଣି ଆଉ ଥରେ ଯିବାକୁ ପଡ଼ିବ ବାହାର ପଟରୁ। ମତଲବ ମୁଁ ଯାଇନାହିଁ ଯେଉଁଟା 4-5 ଦିନ ହେଲା, ତ ମୁଁ ମତଲବ ପୁରା ଯାଇ ହିଁ ନାହିଁ ସେପଟେ, କ'ଣ ହାଲଚାଲ ଯେଉଁଟା ଜାଣିନାହିଁ। ତ ସେଥିଲାଗି ପାଣି ନେଇକି ଯିବା, ଡାଇରେକ୍ଟଲି ସେଠି ଧୁଆ ଧୁଇ କାମ ଷ୍ଟାର୍ଟ କରିଦେବା। ଗାଇସ୍, ଆଜି ଯେଉଁଟା ମୋତେ ଜଣାପଡ଼ୁଛି, ଆଜି ହେଉଛି ମୋର କ୍ଲିନିଂ ଡେ, ମତଲବ ସବୁ କିଛି କ୍ଲିନ୍ କରିବି। ଆଉ କ'ଣ ୟାର, ଏପଟେ ମତଲବ ସବୁ ଏପଟେ ସଫା କରିଦେଲେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ୟାର, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେପଟେ କ'ଣ ଏପଟେ ସଫା କରିଦେଲେ ବହୁତ ବଢ଼ିଆ ଦେଖାଯାଉଛି। ଦେଖିବା ତ କେମିତି ହେଇକି ପଡ଼ିଛି ସବୁ, ଏଗୁଡ଼ା ସବୁ ସଫା କରାହବ। ଫାଇନାଲି ଗାଇସ୍, ଯେଉଁଟାକି ଟାଇମ୍ ହେଲା ଆମର 4:30। ତ ଗାଇସ୍, ଦେଖିବା ତ ଆମର ନୁଡଲ୍ସ ବି ରେଡ଼ି ହେଇସାରିଛି। ନୁଡଲ୍ସ ଦେଖିବା ତ ତୁମର ସେପଟେ ଚାଉମିନ ଭଳିଆ ନୁହଁ, ଏଇଟା ହେଉଛି ବଡ଼ ନୁଡଲ୍ସ, ଅଲଗା ଟାଇପ୍ର। ଦେଖିପାରୁଥିବ ବହୁତ ବଡ଼ ବଡ଼। ମାନେ ବଡ଼ ବଡ଼ ଖାଇକି ଏକାଥରେ ପେଟ ଫୁଲ କରିଦିଅ, ସେମିତି କିଛି ନାହିଁ ଭାଇ। ମତଲବ ଏପଟର ଅଲଗା, ଏଇଟା ହେଉଛି ଅଲଗା ଚାଉମିନ ନୁହଁ, ଚାଉମିନର ଗୋଟେ ଅଲଗା ଅଲଗା ନ୍ୟୁ ଭର୍ସନ୍। ଭାଇ ଗାଇସ୍, ଫାଇନାଲ୍ ଯେଉଁଟା ଟାଇମ୍ ହେଇସାରିଲା ଆମର 6:30। ଏଇଟା ସବୁ କିଛି ରେଡ଼ି, ଦେଖିପାରୁଥିବ ସବୁ ଦୋକାନ ଫୋକାନ ଖୋଲି ଦେଇଛି। ଏଇଟା ବହୁତ ଦିନ ପରେ, ଯେଉଁଟାକି 5-6 ଦିନ ପରେ ଯେଉଁଟା ଦୋକାନ ଖୋଲିଲି ୟାର, ଦେଖିପାରୁଥିବ। ଏଣ୍ଡ ୟାର ଏବେ ଯେଉଁଟାକି ଭୋକ ବି ଲାଗିଲାଣି ମୋତେ, ତ ଅଣ୍ଡା ଫାଷ୍ଟ ଖାଇବା, ଅଣ୍ଡା ନୁହଁ, ଡାଇରେକ୍ଟ ପୁରା ମିକ୍ସିଂ କରି ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। ତ ଫାଇନାଲି ଗାଇସ୍, ଦେଖିବା ତ ଯେଉଁଟା ଆମର ରେଡ଼ି ହେଇଗଲା ଭାଇ ୟାର, ମୋର ଫେଭରେଟ୍। ଏଣ୍ଡ ୟାର ବହୁତ ଦିନ ହେଲା ଖାଇ ନାହିଁ। ଏଣ୍ଡ ୟାର ଦେଖିବା ତ ଏଇଟା ହେଉଛି ମଞ୍ଜା ସୁପ୍, ଭଲ ଭାବରେ ଦେଖେଇ ଦେଉଛି। ଏଇଟା ତ ତା ଭିତରେ ମଞ୍ଜା ଅଛି। ଓକେ, ତ ଗାଇସ୍, ଚାଲନ୍ତୁ ତାହେଲେ ୟା ଦେହରେ ମିକ୍ସ କରିକି ଏବେ ଖାଇଦେବା। ସତରେ ବହୁତ ଜୋରସେ ଭୋକ ଲାଗେ। ତ ଭାଇ ଗାଇସ୍, ଫାଇନାଲ୍ ଯେଉଁଟା ଟାଇମ୍ ହେଇଗଲା ଆମର ଯେଉଁଟା କି 8:30। ତ ଗାଇସ୍, 7:30 ଭିତରେ ଯେଉଁଟା ଆମର ଏବେ ଦେଖିବା ତ ଏଇ ପାମ୍ପଡ଼ ବନଉଛୁ। That is one type of ପାମ୍ପଡ଼, କିନ୍ତୁ ରିଏଲ୍ ପାମ୍ପଡ଼ ନୁହଁ। ତ ଗାଇସ୍, ଜାଣିଥିବ, ଯିଏ ପୁରୁଣା ବ୍ଲଗ୍ ଦେଖୁଛି ସେ ସବୁ ଜାଣିଥିବେ ଏଇଟା କ'ଣ ବୋଲି। ବାସ୍ ଏଇଟା ସେଇ ଯେଉଁ ମୁଁ ଚାଉମିନ ଭଳିଆ ଖାଉ ନାହିଁ, ତ ସେଇ ଚାଉମିନରେ ପକେଇକି ବଢ଼ିଆ ଲାଗିବ, କଡ଼କଡ଼ ଲାଗିବ। ଯେମିତିକି ଆମ ଚାଟ୍ରେ ପକେଇକି ଖାଆନ୍ତିନି, ଉପରେ କଡ଼କଡ଼ କରି ଯେଉଁ ପକେଇ, ସେଇଗୁଡ଼ା। ଓକେ, ସେଇଭଳିଆ ଲାଇକ୍ ସେଇଭଳିଆ ଦେଖିପାରିବ, ପିଟି ଦେଲେ ଭାଙ୍ଗିଯିବ, ଦେଖିପାରୁଥିବ। ଓକେ, ତ ଫିଲହାଲ ଆହୁରି ଏତିକି ରହିଲାଣି ବାସ୍, କେତେବେଳେ ସରିବ I don't know. Time ତ ହେଲାଣି ଅଲରେଡ଼ି ଯେଉଁଟା 8:30। ତ ଭାଇ ୟାର ଆହୁରି ପୁଣି କେତେ ସମୟ ଲାଗିବ ବି ଜଣା ନାହିଁ। ତ ଫାଇନାଲ୍ ସରିଲା ପରେ ହିଁ ଜଣା ପଡ଼ିବ। ଏଇଟାରେ ଆଜି ପୁରା କାମ, କାମ ହିଁ କାମ। ଦେହ ଖରାପ ହେଲା ହେଇଥିଲା କିଛି ନାହିଁ, ସରିଲା ଛାଡ଼ିଲା ପରେ ହିଁ କାମ, କାମ, କାମ। ହାଇ ଗାଇସ୍, ଫାଇନାଲି ଯୋଉଟା ଟାଇମ୍ ହେଇସାରିଲା ଆମର ଯୋଉଟା କି 11:30। ଏଣ୍ଡ ଖାଇକି ପଳେଇ ଆସିଲୁ ମଷ୍ଟର ପାଖରୁ। ଏଣ୍ଡ ୟାର ଭାଇ ୟାର କ'ଣ କହିବି, ଆଜି ମତଲବ ଦିନଟା ଏମିତି ୟାର ଭାଇ ପୁରା ଟାଇଟ୍, ମୋ ପାଇଁ ପୁରା ଟାଇଟ୍ ୟାର ଦିନ ଏମିତି ଭାଇ, ସତରେ ୟାର କ'ଣ କହିବି। ତ ଫାଇନାଲି ଯାହା ବି ହଉ ୟାର ଟାଇମ୍ ହେଇଗଲାଣି, ତ ଯୋଉଟା କି ୟାର ବହୁତ ଟାଇଟ୍ ହେଇସାରିଲାଣି। ତ ଗାଇସ୍, ଆଉ ତ ଆଜିର ବ୍ଲଗ୍ ବି ତମମାନଙ୍କୁ ଭଲ ଲାଗିଥିବ କି ନାହିଁ I don't know. ତ ଫାଇନାଲି ଯଦି ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଆସିବା ଦରକାର। ଏଣ୍ଡ ତମମାନେ ଦେଖିକି ଆଉ ମୋତେ କେଉଁ ଭଲ ଲାଗୁଛି ନାହିଁ ଜଣେଇବା ଦରକାର। ଓକେ, ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ତ ପୁଣି କାଲି ଦେଖା ହବ ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night.